ଅନେକ ବର୍ଷ ପୂର୍ବର କଥା। ମଗଧ ରାଜ୍ୟରେ ରାଜା ଚନ୍ଦ୍ରପ୍ରତାପ ରାଜତ୍ୱ କରୁଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା, କିନ୍ତୁ କେବଳ ଗୋଟିଏ ଚିନ୍ତା ଥିଲା ଯେ ତାଙ୍କର ବାହାଘରର ଏତେ ବର୍ଷ ପରେ ବି ଗୋଟିଏ ବୋଲି ସନ୍ତାନ ନଥିଲା। ତାଙ୍କ ସ୍ତ୍ରୀ ରାଣୀ କଳାବତୀ ବି ଏଇ କଥାରେ ବହୁତ ଦୁଃଖିତ ଥିଲେ। ଥରେ ରାଣୀ କଳାବତୀ ନିଜ ଉଦ୍ୟାନର ପୋଖରୀ କୂଳରେ ବୁଲୁଥିଲେ, ଯୋଉଠି ଗୋଟେ ସାପ ଗୋଟେ ବେଙ୍ଗକୁ ଖାଇବା ପାଇଁ ତା ପଛରେ ପଡ଼ିଥିଲା। ଆଉ ବେଙ୍ଗ କେଁ କଟର ଶବ୍ଦ କରି ନିଜକୁ ବଞ୍ଚେଇବାକୁ ଡେଇଁ ଡେଇଁ ଚାଲୁଥିଲା। ଆରେ, ଇଏ ତ କୋଉ ବେଙ୍ଗର ଶବ୍ଦ! ସାପ ତ ସେ ବେଙ୍ଗକୁ ଖାଇଦବ। ମତେ ସେ ବେଙ୍ଗକୁ ବଞ୍ଚେଇବାକୁ ପଡ଼ିବ। ରାଣୀ ଗୋଟେ ବାଡ଼ି ଆଣି ସାପକୁ ଡରେଇବାକୁ ଲାଗନ୍ତି, ଆଉ ସାପ ଭୟରେ ବେଙ୍ଗକୁ ଛାଡ଼ି ତା ଗାତକୁ ଚାଲିଯାଏ। ଧନ୍ୟବାଦ ମହାରାଣୀ, ଆଜି ତୁମେ ମୋ ଜୀବନ ବଞ୍ଚେଇ ମୋ ଉପରେ ବହୁତ ଉପକାର କରିଛ। ନହେଲେ ମୋ ସ୍ତ୍ରୀ ଆଉ ପିଲାମାନେ ମୋତେ ନ ଫେରି ପାଇ ବହୁତ ଦୁଃଖୀ ହୋଇଥାନ୍ତେ। ଆଜି ତୁମେ ମୋ ଜୀବନ ବଞ୍ଚେଇଛ। ଭଗବାନ କରନ୍ତୁ ତୁମ ମନର ସବୁ ଇଚ୍ଛା ଶୀଘ୍ର ପୂରା ହେଉ। କେଁ କେଁ। ଏମିତି କହି ସେ ବେଙ୍ଗ ପୁଣି ଥରେ ପୋଖରୀ ଭିତରକୁ ଚାଲିଗଲା। ରାଣୀଙ୍କର ତ ଗୋଟିଏ ହିଁ ଇଚ୍ଛା ଥିଲା ଯେ ତାଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହଉ। ଆଉ ସେ ବେଙ୍ଗ କହିବା ମୁତାବକ ରାଣୀଙ୍କର ଇଚ୍ଛା ଶୀଘ୍ର ପୂରା ହୋଇଗଲା, ଆଉ ସେ ଗର୍ଭବତୀ ହୋଇଗଲେ। 9 ମାସ ପରେ ରାଣୀ ଗୋଟେ ବହୁତ ସୁନ୍ଦରୀ ଆଉ ପରୀ ଭଳି ଝିଅକୁ ଜନ୍ମ ଦେଲେ।
ମହାରାଣୀ, ଆମ ଝିଅର ନାମକରଣ ଉତ୍ସବକୁ ଆମେ ଦୂର ଦୂର ରାଜ୍ୟରୁ ସମସ୍ତଙ୍କୁ ଆମନ୍ତ୍ରଣ କରିବା। ଏହା ଛଡ଼ା ମୁଁ ଚାହୁଁଛି ଆମେ ପରୀଲୋକରୁ ସବୁ ପରୀମାନଙ୍କୁ ମଧ୍ୟ ଆମ ଝିଅକୁ ଆଶୀର୍ବାଦ ଦେବା ପାଇଁ ଆମନ୍ତ୍ରିତ କରିବା। ନା କ'ଣ କହୁଛ?
ଇଏ ତ ଅତ୍ୟନ୍ତ ଉତ୍ତମ ବିଚାର ମହାରାଜ।
ତାହେଲେ ଠିକ ଅଛି, ମୁଁ ଦୂର ଦୂର ରାଜ୍ୟକୁ ସମସ୍ତ ରାଜା ଓ ମହାରାଜମାନଙ୍କୁ ନିମନ୍ତ୍ରିତ କରିବା ପାଇଁ ଦୂତ ହାତରେ ସନ୍ଦେଶ ପଠେଇ ଦଉଛି, ଆଉ ପରୀଲୋକକୁ ମଧ୍ୟ ଯାଇ ସମସ୍ତଙ୍କୁ ଆମନ୍ତ୍ରଣ କରିଦେଉଛି।
ରାଜା ଚନ୍ଦ୍ରପ୍ରତାପ ପରୀଲୋକକୁ ସବୁ ପରୀମାନଙ୍କୁ ଡାକିବାକୁ ଚାଲିଯାଆନ୍ତି, କିନ୍ତୁ ଭୁଲବଶତଃ ସେ କାଳୀପରୀକୁ ଡାକିବାକୁ ଭୁଲିଯାଆନ୍ତି। ରାଜକୁମାରୀର ନାମକରଣ ମହୋତ୍ସବରେ ସବୁ ପରୀ ଆଉ ଦୂର ଦୂରାନ୍ତରୁ ଆସିଥିବା ରାଜା ମହାରାଜାମାନେ ସାମିଲ ହୁଅନ୍ତି। କାଳୀପରୀ ଯେତେବେଳେ ସବୁ ପରୀମାନଙ୍କୁ ସେଠାକୁ ଯାଇଥିବାର ଦେଖେ ତ ସେ ରାଗିଯାଏ ଆଉ ରାଜାଙ୍କ ରାଜମହଲକୁ ଆସି ପହଞ୍ଚେ। ରାଜା ଚନ୍ଦ୍ରପ୍ରତାପ, ତୁମେ ସବୁ ପରୀଙ୍କୁ ଡାକିଲ, କିନ୍ତୁ ମତେ ଡାକିବାକୁ ଭୁଲିଗଲ।
କାଳୀପରୀ, ସେମିତି କଥା ନୁହେଁ, ମୋ ଦ୍ୱାରା ଭୁଲ ହେଇଯାଇଛି, କ୍ଷମା କରନ୍ତୁ। ଯେତେବେଳେ ମୁଁ ପରୀମାନଙ୍କୁ ଆମନ୍ତ୍ରଣ କରିବାକୁ ଯାଇଥିଲି, ସେତେବେଳେ ମୁଁ ଆପଣଙ୍କୁ ଦେଖିପାରିଲିନି।
ମୁଁ କିଛି ଜାଣିନି, ଏ ଭୁଲର କୌଣସି କ୍ଷମା ନାହିଁ। ତୁମେ ମୋତେ ଆମନ୍ତ୍ରିତ କଲନି ଆଉ ମୋର ଅପମାନ କଲ। ସେଇଥିପାଇଁ ମୁଁ ତୁମ ଝିଅକୁ ଅଭିଶାପ ଦେଉଛି କି ଇଏ ଏହି ମୁହୂର୍ତ୍ତରେ କାଳି ହେଇଯାଉ ଆଉ ତାର ରଙ୍ଗ କଳା ହେଇଯାଉ, ତାକୁ କେହି ବି ପସନ୍ଦ ନ କରନ୍ତୁ। ଆରେ ନାଇଁ ନାଇଁ କାଳୀପରୀ, ଏମିତି କରନ୍ତୁନି। ମୋ ଝିଅର ଏଥିରେ କିଛି ଦୋଷ ନାହିଁ। ଆମ ଦୋଷର ଦଣ୍ଡ ଆପଣ ମୋ ଛୋଟ ଝିଅକୁ କାହିଁକି ଦେଉଛନ୍ତି?
ହଁ କାଳୀପରୀ, ମୋ ଝିଅକୁ ଅଭିଶାପ ମୁକ୍ତ କରିଦିଅ, ମୁଁ କ୍ଷମା ମାଗୁଛି।
ରାଜା ଆଉ ରାଣୀ କାଳୀପରୀକୁ କ୍ଷମା ମାଗିବାକୁ ଲାଗିଲେ, ଆଉ ବାକି ପରୀମାନେ ବି କାଳୀପରୀକୁ ବୁଝେଇବାକୁ ଲାଗିଲେ। ସେତିକି ବେଳେ କାଳୀପରୀ କହିଲା, ମୁଁ ମୋ ଅଭିଶାପ ତ ଫେରେଇ ନେଇପାରିବିନି, କିନ୍ତୁ ୟାର ଉପାୟ କହିପାରିବି। ରାଜକୁମାରୀର କଳା ରଙ୍ଗ ସେତେବେଳେ ହିଁ ଦୂର ହେଇପାରିବ ଯେତେବେଳେ ଜଣେ ରାଜକୁମାର ତାକୁ ଏଇ ରୂପ ରଙ୍ଗରେ ପସନ୍ଦ କରିବ ଆଉ ତାକୁ ବିବାହ କରିବାକୁ ଚାହିଁବ। ସେଇ ମୁହୂର୍ତ୍ତରେ ରାଜକୁମାରୀ ନିଜ ରୂପ ରଙ୍ଗ ଫେରି ପାଇବ। ଏତିକି କହିବା ମାତ୍ରେ କାଳୀପରୀ ସେଠାରୁ ଚାଲିଗଲା। ରାଜକୁମାରୀର ନାମକରଣ ପୂଜା ସମ୍ପୂର୍ଣ୍ଣ ହେଲା ଆଉ ରାଜକୁମାରୀର ନାଁ ଚନ୍ଦ୍ରମୁଖୀ ରଖାଗଲା। ତାପରେ ସମସ୍ତ ଅତିଥି ନିଜ ନିଜ ରାଜ୍ୟକୁ ଚାଲିଗଲେ। ଧୀରେ ଧୀରେ ରାଜକୁମାରୀ ଚନ୍ଦ୍ରମୁଖୀ ବଡ଼ ହେବାକୁ ଲାଗିଲା। କଳା ରଙ୍ଗ ପାଇଁ ସମସ୍ତେ ରାଜକୁମାରୀକୁ ଥଟ୍ଟା ପରିହାସ କରିବାକୁ ଲାଗିଲେ ଆଉ ତାକୁ ଘୃଣା କରୁଥିଲେ। ରାଜକୁମାରୀ ଚନ୍ଦ୍ରମୁଖୀ, ତୁମେ କେତେ କଳା! ତୁମ ଉପରେ ତ କୌଣସି ବେଶଭୂଷ ଭଲ ହିଁ ଲାଗୁନି। ଆଚ୍ଛା, ତୁମ ନାଁ ତ ଚନ୍ଦ୍ରମୁଖୀ ନା? ଚନ୍ଦ୍ର ତ ଦେଖିବାକୁ ଚକମକ, ଏକଦମ ଗୋରା, ତାହେଲେ ତୁମେ ଏତେ କଳା କଣ ପାଇଁ? ହଁ ସାଙ୍ଗ, ତୁ ଠିକ କହିଛୁ। ଯଦି ଏମିତି ସୁନ୍ଦର ସୁନ୍ଦର ଗହଣା ଆଉ ବସ୍ତ୍ର ଆମ ପାଖରେ ଥାନ୍ତା ନା, ତାହେଲେ ଆମେ ରାଜକୁମାରୀଠୁ ବି ବେଶୀ ସୁନ୍ଦର ଲାଗିଥାନ୍ତୁ। ଆରେ, ଚୁପ୍ ଚୁପ୍, ମୁଁ ଭୁଲି ଯାଇଥିଲି, ରାଜକୁମାରୀକୁ କିଛି ବି କହନି, ନହେଲେ ଇଏ ରାଜା ରାଣୀଙ୍କୁ ଆମ ବିରୁଦ୍ଧରେ କହିଦବ। ମୋ ବାପା ମା ମନା କରିଛନ୍ତି ଯେମିତି ମୁଁ ରାଜକୁମାରୀ ସହ ନ ଖେଳେ, ନହେଲେ ମହାରାଜ ଆମକୁ ଦଣ୍ଡ ଦେଇଦେବେ। ଚାଲ ସାଙ୍ଗ ଚାଲ, ଆମେ ୟା ସାଙ୍ଗରେ ଖେଳିବାନି, ଚାଲ। ଆରେ ନାଇଁ ରୁହ, ମୁଁ ପିତାଶ୍ରୀ ମାତାଶ୍ରୀଙ୍କୁ କିଛି ବି କହିବିନି। ତୁମେ ସମସ୍ତେ ମୋ ସାଙ୍ଗରେ ଖେଳ ନା। ଶୁଣ, ମୋ ସାଥିରେ ଖେଳ ନା, ମତେ ତୁମ ସାଙ୍ଗରେ ଖେଳିବାର ଅଛି। ରୁହ ରୁହ ନା। ରାଜକୁମାରୀ ଚନ୍ଦ୍ରମୁଖୀର କଥା କେହି ସାଙ୍ଗ ବି ଶୁଣନ୍ତିନି ଆଉ ସମସ୍ତେ ସେଠାରୁ ଚାଲିଯାଆନ୍ତି। ରାଜକୁମାରୀ ଚନ୍ଦ୍ରମୁଖୀ କାନ୍ଦି କାନ୍ଦି ରାଜଉଆସକୁ ଫେରିଆସେ। ମା, ମୋର ରଙ୍ଗ କଳା କଣ ପାଇଁ? ମୋର କେହି ସାଙ୍ଗ ମୋ ସାଙ୍ଗରେ ଭଲରେ କଥା ହେଉନାହାନ୍ତି କି ଖେଳୁନାହାନ୍ତି, ସମସ୍ତେ ମତେ ଘୃଣା କରନ୍ତି। ଚୁପ୍ ହେଇଯା ଗେହ୍ଲି ମା, ଆମକୁ କେବେ ବି କାହାରି କଥାରେ ମନ କଷ୍ଟ କରିବା ଉଚିତ ନୁହେଁ। ଆମେ ଲୋକମାନଙ୍କୁ ସିନା ବୁଝେଇ ପାରିବୁନି, ହେଲେ ନିଜେ ନିଜକୁ ତ ବୁଝେଇ ପାରିବା ନା। ସେଇଥିପାଇଁ ତୁ କାହାରି କଥାରେ ଦୁଃଖ କରନି, ମୋ ପାଖରେ ବସ୍, ମୁଁ ତତେ ଗୋଟେ ସୁନ୍ଦର କାହାଣୀ କହିଦେବି। ରାଣୀ ସବୁବେଳେ ଏମିତି କହି ରାଜକୁମାରୀକୁ ବୁଝେଇ ଦେଉଥିଲେ, କିନ୍ତୁ ରାଜକୁମାରୀ ତା ନିଜ ରୂପ ରଙ୍ଗକୁ ନେଇ ସବୁବେଳେ ଉଦାସ ରହୁଥିଲା। ଏମିତି ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ରାଜକୁମାରୀ ଚନ୍ଦ୍ରମୁଖୀ ବଡ଼ ହୋଇଗଲା। ରାଜା ଆଉ ରାଣୀ ଚାହୁଁଥିଲେ କି ରାଜକୁମାରୀର ବିବାହ କରିବାକୁ, କିନ୍ତୁ ରାଜକୁମାରୀର ଶ୍ୟାମଳ ରଙ୍ଗ ଆଉ ମଳିନ ଚେହେରା ଯୋଗୁଁ ସବୁ ରାଜକୁମାର ତା ସହ ବିବାହ କରିବାକୁ ମନା କରିଦେଉଥିଲେ।
କଣ କରିବା ମହାରାଣୀ, ଆମ ଝିଅକୁ ବିବାହ କରିବା ପାଇଁ କୌଣସି ରାଜକୁମାର ଇଚ୍ଛୁକ ନୁହନ୍ତି। ତାର ରୂପରଙ୍ଗ ଦେଖି ସବୁ ରାଜକୁମାର ସ୍ୱୟଂବରରେ ଆସିବାକୁ ମନା କରିଦେଲେ।
ଏଇ କଥାର ଚିନ୍ତା ତ ମତେ ବି ଘାରୁଛି ମହାରାଜ। କାଳୀପରୀର ଅଭିଶାପରୁ କେଜାଣି କେବେ ଆଉ କେମିତି ମୁକ୍ତି ପାଇବ ମୋ ଝିଅ। ହେ ଈଶ୍ୱର, ତାକୁ ଆଉ କେତେ କଷ୍ଟ ଦବ।
ହେଲେ ଆମ ଝିଅ କୋଉଠି ଅଛି? ମୁଁ ତାକୁ ସକାଳୁ ଦେଖିନି।
ଯିବ ଆଉ କୁଆଡ଼େ, ତା ମନ ହାଲକା କରିବା ପାଇଁ ସେ ନଦୀ କୂଳ ଆଡ଼କୁ ଯାଇଥିବ। ତାର ତ ଆଉ କେହି ସାଙ୍ଗ ବି ନାହାନ୍ତି, ସେଇଥିପାଇଁ ସେ ଏକୁଟିଆ ହିଁ ନିଜ ଦୁଃଖକୁ ମନରେ ଲୁଚେଇ ନଦୀ କୂଳ ଆଡ଼କୁ ଚାଲି ଯାଇଛି। ଆରେ, ରାଜକୁମାରୀ ଚନ୍ଦ୍ରମୁଖୀ କୁଆଡ଼େ ଗଲେ?
ସେ ଏକୁଟିଆ ପ୍ରକୃତି ସହ ସମୟ ବିତେଇବାକୁ ଆଦେଶ ଦେଇଛନ୍ତି। ଆମକୁ ଏଇଠି ତାଙ୍କର ଅପେକ୍ଷା କରିବାକୁ ପଡ଼ିବ।
ରାଜକୁମାରୀ ନଦୀ କୂଳରେ ବସି ଗଛ ଲତା କୋଇଲିର ସ୍ୱରରେ ହଜି ଯାଇଥିଲେ। ଏତିକି ବେଳେ ପାଖ ପ୍ରଦେଶରୁ ଜଣେ ଯୁବକ ରାଜକୁମାର କୁମାରଗୁପ୍ତ, ଯିଏକି ଦେଖିବାକୁ ବହୁତ ସୁନ୍ଦର ଥିଲେ, ନିଜର ଅଶ୍ୱକୁ ଛିଡ଼ା କରି ସେହି ରାସ୍ତାରେ ସେ ଅଟକି ଗଲେ, କାରଣ ସେ ଆଗକୁ ରାସ୍ତା ଜାଣିପାରୁନଥିଲେ।
ଶୁଣନ୍ତୁ, କ୍ଷମା କରନ୍ତୁ, ମୁଁ ଆଗକୁ ରାସ୍ତା ଜାଣିପାରୁନାହିଁ। ଦୟାକରି ମୋର ସାହାଯ୍ୟ କରନ୍ତୁ। ମୁଁ କୁଶଲଗଡ଼ର ରାଜକୁମାର କୁମାରଗୁପ୍ତ। ଆଉ ଆପଣ?
ମୁଁ ରାଜକୁମାରୀ ଚନ୍ଦ୍ରମୁଖୀ। ସେମାନେ ଏମିତି କଥା ହିଁ ହେଉଥିଲେ କି ଏତିକି ବେଳେ ଗୋଟେ ପକ୍ଷୀ ରକ୍ତାକ୍ତ ହୋଇ ଗଛ ଡାଳରୁ ତଳକୁ ପଡ଼ିଲା। ବୋଧେ ତାକୁ କୋଉ ଶିକାରୀ ଶିକାର କରିବାକୁ ଚେଷ୍ଟା କରୁଥିଲା। ରାଜକୁମାରୀ ସାଙ୍ଗେ ସାଙ୍ଗେ ସେ ପକ୍ଷୀକୁ ଉଠେଇ ନେଲେ ଆଉ ତା କ୍ଷତରେ ପାଖରେ ଥିବା ଔଷଧୀୟ ଗଛର ପତ୍ର ଆଣି ଲଗେଇ ଦେଇ ଆଉଁସିବାକୁ ଲାଗିଲେ। କେଜାଣି ଲୋକମାନେ କାହିଁକି ଭୁଲି ଯାଆନ୍ତି ଯେ ଏ ପଶୁପକ୍ଷୀମାନଙ୍କ ଭିତରେ ବି ଜୀବନ ଅଛି, ତାଙ୍କୁ ବି କଷ୍ଟ ହୁଏ। କେତେ କଷ୍ଟ ହଉଥିବ ଏ ପକ୍ଷୀକୁ। ରାଜକୁମାର ରାଜକୁମାରୀକୁ ଅନେଇ ରହିଥାନ୍ତି। ଚନ୍ଦ୍ରମୁଖୀର ଏମିତି ସ୍ୱଚ୍ଛ ହୃଦୟ ଆଉ ଦୟା ଭାବନା ଦେଖି ରାଜକୁମାର ମନରେ ତା ପାଇଁ ଦୁର୍ବଳତା ଆସିଗଲା। ଏତିକି ବେଳେ, ଆଚ୍ଛା, ଆପଣ ମୋତେ ରାସ୍ତା ପଚାରୁଥିଲେ ନା? ଆଗକୁ ଦକ୍ଷିଣ ପଟକୁ ଗଲେ ଆପଣ ମଗଧ ସାମ୍ରାଜ୍ୟକୁ ରାସ୍ତା ପାଇଯିବେ। ଯାଆନ୍ତୁ, ଶୁଭ ଯାତ୍ରା।
ବହୁତ ବହୁତ ଧନ୍ୟବାଦ।
ଏମିତି କହି ରାଜକୁମାର ଚାଲିଗଲେ, କିନ୍ତୁ ତାଙ୍କ ମନରେ ଚନ୍ଦ୍ରମୁଖୀ ରହିଗଲା। ସେ ମନେ ମନେ ଭାବିଲେ,
ଏ ରାଜକୁମାରୀ ତ କେତେ ଭଲ, ମତେ ଏମିତି ହିଁ ଜଣେ ଜୀବନସାଥୀ ଦରକାର।
ଏମିତି ରାଜକୁମାର ସବୁଦିନ ରାଜକୁମାରୀକୁ ଦେଖା କରିବାକୁ ଆସନ୍ତି ଆଉ ଦୁହିଁଙ୍କ ଭିତରେ ବନ୍ଧୁତା ହେଇଯାଏ। ରାଜକୁମାରୀକୁ ମଧ୍ୟ ଚନ୍ଦ୍ରଗୁପ୍ତ ବହୁତ ପସନ୍ଦ ଥିଲା। ରାଜକୁମାରୀ ତାକୁ ଭଲ ପାଇ ବସିଲା, କିନ୍ତୁ ତାର ଡର ଥିଲା କି ଏଇ ରାଜକୁମାର ବି ସବୁ ରାଜକୁମାରମାନଙ୍କ ଭଳି ତାକୁ ବିବାହ କରିବାକୁ ମନା ନ କରିଦିଅନ୍ତୁ। ସେଇଥିପାଇଁ ସେ ରାଜକୁମାର ଠାରୁ ଦୂରେଇକି ରହିବା ହିଁ ଠିକ୍ ମନେ କଲା। ତାଙ୍କୁ ଆଉ ଦେଖା କରିବାକୁ ମଧ୍ୟ ଗଲା ନାହିଁ।
ଆଜି ଗୋଟେ ସପ୍ତାହ ହେଇଗଲାଣି, ରାଜକୁମାରୀ ମୋତେ ଦେଖା କରିବାକୁ ଆସିଲେନି। ସବୁ ଠିକ ଅଛି ତ? ତାଙ୍କର ସ୍ୱାସ୍ଥ୍ୟ ଆଉ ଖରାପ ହେଇଯାଇନି ତ? ମୋତେ ତାଙ୍କ ମହଲକୁ ଯାଇ ପଚାରି ବୁଝିବା ଉଚିତ।
ରାଜକୁମାର କୁମାରଗୁପ୍ତ ରାଜକୁମାରୀଙ୍କୁ ଦେଖା କରିବାକୁ ରାଜମହଲରେ ପହଞ୍ଚନ୍ତି, ଯୋଉଠି ତାଙ୍କୁ ସବୁ ସତ କଥା ଜଣାପଡ଼େ।
ରାଜକୁମାରୀ ଚନ୍ଦ୍ରମୁଖୀ, ଆପଣ ମୋର ଇଚ୍ଛା ନ ଜାଣି ମୋ ସହ କଥା ନ ହେଇ କେମିତି ସ୍ଥିର କରିନେଲେ ଯେ ମୁଁ ଆପଣଙ୍କୁ ପସନ୍ଦ କରେନି ବୋଲି?
ରାଜକୁମାର, ଆପଣ ଦେଖିବାକୁ ବହୁତ ସୁନ୍ଦର। ଆପଣଙ୍କୁ ବିବାହ କରିବା ପାଇଁ ସୁନ୍ଦର ସୁନ୍ଦର ରାଜକୁମାରୀମାନେ ରାଜି ହେଇଯିବେ। ସେଇଥିପାଇଁ ମୁଁ ମିଳାମିଶା ନ କରିବା ଠିକ୍ ଭାବିଲି।
ରାଜକୁମାରୀ ଚନ୍ଦ୍ରମୁଖୀ, କିଏ କହିଲା ଆପଣ ସୁନ୍ଦର ନୁହନ୍ତି ବୋଲି? ମୁଁ ଆପଣଙ୍କ ସୁନ୍ଦରତା ଦେଖିଛି। ଆପଣ ବହୁତ ଭଲ। ଆପଣଙ୍କ ମନ ବହୁତ ସୁନ୍ଦର। ବ୍ୟକ୍ତିର ରଙ୍ଗ ରୂପରୁ ତା ସୁନ୍ଦରତାର ପରିଚୟ ମିଳିନଥାଏ, ବରଂ ତା ବ୍ୟବହାରରୁ ମିଳିଥାଏ। ଆପଣ ମୋତେ ବହୁତ ପସନ୍ଦ। ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି।
ରାଜକୁମାର କୁମାରଗୁପ୍ତ ଏତିକି କହିବା ମାତ୍ରେ ରାଜକୁମାରୀ ଚନ୍ଦ୍ରମୁଖୀର ରଙ୍ଗ ବଦଳିବାକୁ ଲାଗିଲା ଆଉ ସେ ବିଲକୁଲ ତାର ପୂର୍ବ ରୂପକୁ ଫେରି ଆସିଲା। ଏସବୁ ଦେଖି କୁମାରଗୁପ୍ତ ଆଉ ଚନ୍ଦ୍ରମୁଖୀ ଉଭୟ ଚମକି ଯାଆନ୍ତି। ସେତିକି ବେଳେ ରାଜା ଚନ୍ଦ୍ରପ୍ରତାପ ଆଉ ରାଣୀ କଳାବତୀ କାଳୀପରି ଦେଇଥିବା ଅଭିଶାପ କଥା ତାଙ୍କୁ କହନ୍ତି। ତାପରେ ପରେ ଶୁଭ ମୁହୂର୍ତ୍ତ ଦେଖି ରାଜକୁମାରୀ ଚନ୍ଦ୍ରମୁଖୀର ବିବାହ ପଡ଼ୋଶୀ ଦେଶର ରାଜକୁମାର କୁମାରଗୁପ୍ତ ସହ ଧୁମଧାମରେ ହେଇଯାଏ ଆଉ ଖୁସି ଖୁସି ରାଜକୁମାରୀ ତା ଶାଶୁଘରକୁ ବିଦା ହେଇଯାଏ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।